ମୋ ଧର୍ମକୁ ବଞ୍ଚାଇବା ପାଇଁ ଯେଉଁ ମହାପୁରୁଷମାନେ ବଳିଦାନ ଦେଇଛନ୍ତି, ଦାରା ସିଂ ହୁଅନ୍ତୁ କି ଲକ୍ଷ୍ମଣାନନ୍ଦ ସରସ୍ୱତୀ ହୁଅନ୍ତୁ।
Look at his understanding. ଜଣେ ମର୍ଡରରକୁ କହୁଛି ସେ ମୋର ଆଦର୍ଶ।
ଆଉ ଦେଖନ୍ତୁ କେତେ କଦର୍ଯ୍ୟ ରୂପେ ଆମର ଧର୍ମକୁ ଏମାନେ ଚିତ୍ରଣ କରିକି, ଆମର ଆରାଧ୍ୟମାନଙ୍କୁ କେମିତି ଖରାପ ଚିତ୍ରଣ କରିକି ଏମାନେ କନଭର୍ଟ କରୁଛନ୍ତି ଖ୍ରୀଷ୍ଟିଆନ ଇଏରେ।
ରାଜା ରାମମୋହନ ରାୟ, ଯିଏ ବ୍ରହ୍ମ ସମାଜକୁ ସ୍ଥାପନ କରିଥିଲେ, ସେ ବି କହିଥିଲେ ଯେ ମୂର୍ତ୍ତି ପୂଜା କର ନାହିଁ। ଆପଣମାନେ ତାଙ୍କର କଥା ଶୁଣିଛନ୍ତି? ଆପଣ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ଼ ଆଉ ନମସ୍କାର। ଆଜିର ଆଉ ଏକ ନୂଆ ଭିଡ଼ିଓରେ ମୁଁ ଆପଣଙ୍କ ଭାଇ ସଦାନନ୍ଦ ଆପଣ ସମସ୍ତଙ୍କୁ ମିନିଷ୍ଟ୍ରି ଇନ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ସମୟରେ ଜଣେ ବ୍ୟକ୍ତିର ଭିଡ଼ିଓ ଓଡ଼ିଶାରେ ଭାଇରାଲ ହେବାକୁ ଲାଗିଛି ଯେ ସେ ବ୍ୟକ୍ତି ଖ୍ରୀଷ୍ଟିଆନ ଧର୍ମ ବିଷୟରେ ଅନାବନା କହିକି, ଯୀଶୁଙ୍କ ବିଷୟରେ ଅନାବନା କହିକି, ଧର୍ମ ବିଷୟରେ ଅନାବନା କହିକି ଆଜିକାଲି ସୋସିଆଲ ମିଡ଼ିଆରେ ହେଉ, ୟୁଟ୍ୟୁବରେ ତାଙ୍କର ଭିଡ଼ିଓ ଗୁଡ଼ାକ ଭାଇରାଲ ହେବା ପାଇଁ ଚାଲିଛି। ହଁ, ମୁଁ ଆଉ କାହା ବିଷୟରେ କହୁନାହିଁ, ଆମ ଓଡ଼ିଶାର ଚାହିତା କହିବି ନା କ'ଣ କହିବି, ଆଉ ଜଣାଶୁଣା ମୋ ପାଇଁ ତ ନଥିଲେ, ଆଜିକାଲି ମୁଁ ତାଙ୍କ ବିଷୟରେ ଜାଣୁଛି। ତପି ମିଶ୍ର ଆଜ୍ଞା, ତାଙ୍କର କ'ଣ ଗୋଟେ ଟକ୍ ବି ଅଛି ବୋଧେ, ଲୋକମାନେ ଯାଇକି ସେଠି କଥାବାର୍ତ୍ତା କରୁଛନ୍ତି। ତପି ମିଶ୍ର ଆଜ୍ଞା ଆଜିକାଲି ପ୍ରଭୁ ଖ୍ରୀଷ୍ଟିଆନ ଲୋକମାନଙ୍କ ପଛରେ ପଡ଼ିଯାଇଛନ୍ତି, ଯୀଶୁଙ୍କ ପଛରେ ପଡ଼ିଯାଇଛନ୍ତି। ତିନି କଣ୍ଟାରେ ମାରିଲେ ଯୀଶୁଙ୍କୁ, ସେ କ'ଣ ଭଗବାନ କି, ସେ କ'ଣ ଗଡ଼୍ କି, ସେ କ'ଣ ଉଦ୍ଧାର କରିବ କି, କ'ଣ କି, କେତେ କ'ଣ କହୁଛନ୍ତି। ତ ଅନେକ ଲୋକ ନିଜ ନିଜର ରିପ୍ଲାଏ ତାଙ୍କୁ ଦେଇଛନ୍ତି। ଆଉ ମୁଁ ମଧ୍ୟ ଗୋଟେ ରିପ୍ଲାଏଟା ମୁଁ ଆଉ ଉପରେ ସ୍ପେଶିଆଲ ଗୋଟେ ସେପାରେଟ୍ ଭିଡ଼ିଓ ବନେଇକି ମୁଁ ଅପଲୋଡ଼ କରିଛି। ଆପଣମାନେ ଯଦି ଦେଖିନାହାନ୍ତି, ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଚେକ୍ ଆଉଟ୍ କରିନିଅନ୍ତୁ। ତ ଆଜି ଏହି ଆଜ୍ଞାଙ୍କର ଗୋଟେ ଭିଡ଼ିଓର ଗୁଡ଼ାଏ କ୍ଲିପ୍ସ ମୁଁ ବନେଇଛି। ସେ କ୍ଲିପ୍ସର ଆମେ କେତେଟା 7ଟା କ'ଣ ପାଖାପାଖି କ୍ଲିପ୍ସ ଆଜି ଏଠି ଶୁଣିବା ଆଉ ଆମେ ବୁଝିବା ଆଉ ଜାଣିବା ପାଇଁ ଚେଷ୍ଟା କରିବା ଯେ ଆକ୍ଚୁଆଲି କ'ଣ ଏ ଭାଇମାନଙ୍କର କ'ଣ ଚାଲିଛି, କ'ଣ କେମିତି ହେଉଛି। ତ ଆମେ ଡେରି ଜମା କରିବା ନାହିଁ, ଆସନ୍ତୁ ତାଙ୍କର ପ୍ରଥମ କ୍ଲିପ୍ ଆମେ ଦେଖିବା ଆଉ ଶୁଣିବା ଆଉ ସେ କ'ଣ କହୁଛନ୍ତି।
ଆପଣ ବିଲିଭ୍ କରିପାରିବେନି, ମୁଁ ତ ଚାହିଁବି ଯେ ପ୍ରତ୍ୟେକ ହିନ୍ଦୁ ଯେ ନିଜକୁ ହିନ୍ଦୁ ମାନୁଛି, ସେକ୍ୟୁଲାର ନୁହେଁ, ସେକ୍ୟୁଲାର ବୋଲି କିଛି ଗୋଟେ ୱାର୍ଡ ନାହିଁ।
ଯେତିକି ଭାଇମାନେ ହିନ୍ଦୁ ଭାବୁଛନ୍ତି ନିଜକୁ, ମୁଁ ହିନ୍ଦୁ ଶବ୍ଦରେ ଆସିବି ପରେ ଆପଣଙ୍କୁ କହିବି, ଯେତିକି ଭାଇମାନେ ନିଜକୁ ହିନ୍ଦୁ ଭାବୁଛନ୍ତି ସେମାନେ ଏ ସିନେମା ଆକ୍ଚୁଆଲି ସନାତନୀ ମୁଭି ଉପରେ କଥାବାର୍ତ୍ତା ଚାଲିଛି। ତ କିଏ ମୁଭି ଦେଖିବା କଥା ସେ କହୁଛନ୍ତି ଯେ ଯେତେ ଲୋକ ନିଜକୁ ହିନ୍ଦୁ ଭାବୁଛନ୍ତି ଆଉ ସେକ୍ୟୁଲାର ନାହିଁ, ସେକ୍ୟୁଲାର ଶବ୍ଦ ବୋଲି କିଛି ନାହିଁ ବୋଲି କହୁଛନ୍ତି। ସେକ୍ୟୁଲାର ବୋଲି କିଛି ଶବ୍ଦ ନାହିଁ, ପୁଣି ଧର୍ମ ନିରପେକ୍ଷତା ଦରକାର ନାହିଁ ଏ ଭାଇମାନଙ୍କୁ। ଧର୍ମ ସମସ୍ତ ଧର୍ମ ମିଳିମିଶିକି ରହିବାଟା ଏ ଭାଇମାନଙ୍କୁ ଦରକାର ଆବଶ୍ୟକତା ନାହିଁ। ସବୁ ଧର୍ମ ରହିବାର ନାହିଁ, ଗୋଟେ ଧର୍ମ ରହିବାର ଅଛି, ହିନ୍ଦୁ। ସେକୁଲାର ବୋଲି କିଛି ନାହିଁ, ଶବ୍ଦ ହିଁ ନାହିଁ ବୋଲି କହୁଛନ୍ତି ଭାଇ। ତ ଆପଣଙ୍କୁ ଏ ଶବ୍ଦ ସହିତ ଆଲର୍ଜି ନିଶ୍ଚୟ ଥିବ, କାହିଁକିନା ଆପଣଙ୍କୁ ଏଇଟା ପସନ୍ଦ ହିଁ ନାହିଁ ଯେ ଗୋଟେ ସବୁ ଧର୍ମର ଲୋକମାନେ ମିଶିକି ରୁହନ୍ତୁ, ଆପଣଙ୍କୁ ଏଇଟା ପସନ୍ଦ ହିଁ ନାହିଁ ବୋଧେ। ତ ସେଥିପାଇଁ ଆପଣଙ୍କୁ ସେ ଶବ୍ଦ ନାହିଁ ବୋଲି କହୁଛନ୍ତି। ମୁଁ ଆପଣଙ୍କୁ ମନେ ପକାଇ ଦେଉଛି ଏ ଶବ୍ଦଟା କେଉଁଠି ଅଛି। ଏଇ ଶବ୍ଦଟା ଆଜ୍ଞା କନଷ୍ଟିଟ୍ୟୁସନର ପ୍ରିମ୍ବଲରେ ଲେଖାଯାଇଛି, ସମ୍ବିଧାନରେ ଏଇଟା ଲେଖାଯାଇଛି। କାହା ଭାରତ ଗୋଟେ ସେକ୍ୟୁଲାର କଣ୍ଟ୍ରି, ଆମେ ଧର୍ମ ନିରପେକ୍ଷ ରାଷ୍ଟ୍ରରେ ଅଛୁ। ଏଠି ଲେଖା ହେଇଛି Preamble of Constitution, we the people of India having solemnly resolved to constitute India into a sovereign socialist secular country. ଭାରତର ସମ୍ବିଧାନରେ ଲେଖାଯାଇଛି ସେକ୍ୟୁଲାର ବୋଲିକି ଶବ୍ଦଟା ଅଛି। ମୁଁ ଆଶା କରୁଛି ଆଜ୍ଞାଙ୍କୁ ସବୁ ବୁଝିବାକୁ ଆସିଥିବେ। ସେକ୍ୟୁଲାର ବୋଲି କିଛି ଶବ୍ଦ ନାହିଁ, ସେକ୍ୟୁଲାର ବୋଲିକି ଶବ୍ଦ ସମ୍ବିଧାନରେ ହିଁ ଲେଖାଯାଇଛି। ଭାରତ ଗୋଟେ ଧର୍ମ ନିରପେକ୍ଷ ରାଷ୍ଟ୍ର ଅଟେ। ଏମାନଙ୍କୁ ଏ ଶବ୍ଦ ଭଲ ଲାଗୁନାହିଁ। ଏମାନଙ୍କୁ ତ କେତେବେଳେ ଏ ଶବ୍ଦ କାଢ଼ିକି ଏଠି ହିନ୍ଦୁ ରାଷ୍ଟ୍ର ଲେଖିବୁ ବୋଲିକି ଏମାନେ ଭାବୁଛନ୍ତି। They don't like this word, allergy ଅଛି ଏ ୱାର୍ଡ଼ ସହିତ। ସେକ୍ୟୁଲାର ବୋଲିକି କିଛି ପୁଣି ଶବ୍ଦ ନାହିଁ। ଶବ୍ଦ ଅଛି ଆଜ୍ଞା, ଆପଣଙ୍କ ମୁଣ୍ଡରେ ଏ ଶବ୍ଦ ନାହିଁ, ଆପଣଙ୍କ ବ୍ରେନ୍ରେ ଏ ଶବ୍ଦ ନାହିଁ, ଆପଣଙ୍କର ଅଣ୍ଡରଷ୍ଟାଣ୍ଡିଂରେ ଏ ଶବ୍ଦ ନାହିଁ। ଶବ୍ଦ ଅଛି, ଶବ୍ଦ ଅଛି, ସମ୍ବିଧାନରେ ଶବ୍ଦ ଅଛି, ଦେଶ ସେ ଶବ୍ଦରେ ଚାଲୁଛି। ଆଜି ଯାଏ ଏ ଶବ୍ଦ ଅଛି ବୋଲିକି ଏଠି ସମସ୍ତ ଶାନ୍ତିରେ ଆମେ ମିଶିକି ଅଛୁ। କିନ୍ତୁ ଆପଣଙ୍କ ମୁଣ୍ଡରେ, ଆପଣଙ୍କ ବିବେକରେ, ଆପଣଙ୍କର ମସ୍ତିଷ୍କରେ ଏଇ ଶବ୍ଦଟା ବାହାରି ଯାଇଛି। ତ ଟ୍ରାଏ କରନ୍ତୁ, ସେ ଶବ୍ଦଟା ଆହୁରି ଫିକ୍ସ କରନ୍ତୁ ଆଉ ମିଳିମିଶିକି ରହିବାକୁ ଚେଷ୍ଟା କରନ୍ତୁ।
ସୋ ସେକ୍ୟୁଲାର ବାଲା ନୁହେଁ, ଯେଉଁମାନେ କହୁଛନ୍ତି ଆମେ ହିନ୍ଦୁ, ଯେଉଁମାନେ ହିନ୍ଦୁ ରୂପେ ନିଜକୁ ଗଢ଼ି ତୋଳୁଛନ୍ତି, ସେଇମାନଙ୍କୁ ଏ ମୁଭି ଦେଖିବା ଦରକାର।
ହଁ, ସେକୁଲାର ଲୋକ ନ ଦେଖନ୍ତୁ ଏ ମୁଭି।
ଯେଉଁମାନେ ସେକୁଲାର ଲୋକମାନେ ନାଇଁ କି ସବୁ ଧର୍ମ ନିରପେକ୍ଷତା ଲୋକମାନେ, ସବୁ ଗୋଟେ ମିଳିମିଶିକି ରହିବା ଲୋକମାନେ, ସେମାନେ ନ ଦେଖନ୍ତୁ ଏ ମୁଭିଟା। ସନାତନ ମୁଭି ସେମାନେ ନ ଦେଖନ୍ତୁ। କିଏ ଦେଖିବେ? କେବଳ ହିନ୍ଦୁମାନେ ଦେଖିବେ ଭାଇ, କେବଳ ହିନ୍ଦୁ, ଯେଉଁମାନେ ନିଜକୁ ହିନ୍ଦୁ ବୋଲି ଭାବୁଛନ୍ତି ସେମାନେ ଦେଖିବେ। ସେକୁଲାର ଲୋକ ନ ଦେଖନ୍ତୁ। ତ ମୁଁ କହିଦେଉଛି, ଯଦି ଆପଣ ସେକୁଲାର ଅଣ୍ଡରଷ୍ଟାଣ୍ଡିଂର ଲୋକମାନେ, ଯଦି ଆପଣ ଧର୍ମ ନିରପେକ୍ଷତାରେ ଭରସା କରୁଛନ୍ତି, ବିଶ୍ୱାସ କରୁଛନ୍ତି ନା ଆମର ଦେଶ ଗୋଟେ ଧର୍ମ ନିରପେକ୍ଷ ଦେଶ, ସେକୁଲାର କଣ୍ଟ୍ରି, ଯାଆନ୍ତୁ ନାହିଁ। ତପି ଆଜ୍ଞାଙ୍କ ଅନୁସାରେ ଏ ମୁଭି ଦେଖିବା ପାଇଁ ଯାଆନ୍ତୁ ନାହିଁ। କେବଳ ଯେଉଁମାନେ ନିଜକୁ ସନାତନୀ ଆଉ ସେକ୍ୟୁଲାର ଆଇଡ଼ିଆରେ ଭରସା କରନ୍ତି ନାହିଁ, ସେଇମାନେ ଏଇଟା ମୁଭି ଦେଖିବା ପାଇଁ ଯାଆନ୍ତୁ।
ଓଡ଼ିଶାର ପ୍ରତ୍ୟେକ ମାନେ ସେ କିଏ ବି ହୁଅନ୍ତୁ ଓଡ଼ିଶାର, ସିଏ ମୁଭିଟାକୁ ଥରେ ଦେଖିବା କଥା।
ଏବେ କହିଲେ ଯେ କେବଳ ସେକୁଲାର ଲୋକମାନେ ନ ଯାଆନ୍ତୁ ବୋଲି କେବେ କହିଲେ।
ସେକୁଲାର ବାଲା ନୁହେଁ, ଯେଉଁମାନେ କହୁଛନ୍ତି ଆମେ ହିନ୍ଦୁ।
ଏବେ ଆହୁରି କହୁଛନ୍ତି, ନାଇଁ ନାଇଁ, ଓଡ଼ିଶାର ସେ ଯିଏ ବି ହଉ, ସମସ୍ତେ ଟିକେ ଥରେ ଯାଇକି ଦେଖିଲେ ଚଳିବ ପରା।
ଓଡ଼ିଶାର ପ୍ରତ୍ୟେକ ମାନେ ସେ କିଏ ବି ହୁଅନ୍ତୁ ଓଡ଼ିଶାର, ସିଏ ମୁଭିଟାକୁ ଥରେ ଦେଖିବା କଥା।
ଆକ୍ଚୁଆଲି ଏମାନଙ୍କର ମୁଣ୍ଡ କାମ କରୁନାହିଁ। ଏମାନେ କ'ଣ କେତେବେଳେ କହିବୁ, କେମିତି ହବୁ ବୁଝିପାରୁନାହାନ୍ତି। ବ୍ୟତିବ୍ରସ୍ତ ହେଇକି ଅଛନ୍ତି ସେମାନେ। କ'ଣ କେତେବେଳେ ମୁଣ୍ଡ ଠିକ୍ ନାହିଁ, ମୁଣ୍ଡ ଠିକ୍ ନାହିଁ, ଥୋଇଥାନ୍ ନାହିଁ ସେମାନଙ୍କ ପାଖରେ। କାବା ଆବା ଜାବା କ'ଣ ହେଉଛନ୍ତି ସେମାନେ, କେଉଁ କ'ଣ ଭାବୁଛନ୍ତି ଆଉ ପ୍ରଭୁ ହିଁ ଜାଣିବେ। ଥରେ କହୁଛନ୍ତି କେବଳ ସେକୁଲାର ଲୋକମାନେ ନ ଦେଖନ୍ତୁ, କେବଳ ଯିଏ ନିଜକୁ ହିନ୍ଦୁ ବୋଲି ବିଚାର କରୁଛି ସେଇ ଦେଖୁ ବୋଲି କହୁଛନ୍ତି। ଆଉ ଥରେ କହୁଛନ୍ତି ନାଇଁ, ଓଡ଼ିଶାର ଯିଏ ବି ହଉ ଥରେ ଯାଇକି ମୁଭି ଦେଖିବା ପଡ଼ିବ।
ଆଉ ଦେଖନ୍ତୁ କେତେ କଦର୍ଯ୍ୟ ରୂପେ ଆମର ଧର୍ମକୁ ଏମାନେ ଚିତ୍ରଣ କରିକି, ଆମର ଆରାଧ୍ୟମାନଙ୍କୁ କେମିତି ଖରାପ ଚିତ୍ରଣ କରିକି ଏମାନେ କନଭର୍ଟ କରୁଛନ୍ତି ଖ୍ରୀଷ୍ଟିଆନ ଇଏରେ।
ଆପଣଙ୍କର ଦେବାଦେବୀମାନଙ୍କର କଦର୍ଯ୍ୟ ଚିତ୍ରଣ କରୁଛନ୍ତି ଖ୍ରୀଷ୍ଟିଆନ ଲୋକମାନେ। ଭାଇ, ମୋତେ ଗୋଟେ କିଏ ଗୋଟେ ଭିଡ଼ିଓ ଦେଖାଅ ଭାଇ, କିଏ ଗୋଟେ କୁଆଡ଼ୁ ହେଲେ କ'ଣ ଭିଡ଼ିଓ ଟିକେ ଆଣିକି ଦେଖାନ୍ତୁ, କେଉଁ ପାଳକ, କେଉଁ ଖ୍ରୀଷ୍ଟିଆନ ଲୋକଟା ହିନ୍ଦୁ ଧର୍ମର ଦେବାଦେବୀମାନଙ୍କୁ କଦର୍ଯ୍ୟରେ ଆଉ ଚିତ୍ରଣ କରୁଛନ୍ତି? କିଏ ଗୋଟେ କେଉଁଠୁ ଗୋଟେ ଆଣିକି ଦେଖାଅ। ଆଜି ଯାଏ ମୁଁ ଏପରି କେଉଁ କ୍ଲିପ୍ସ ଦେଖିନାହିଁ, କେଉଁ ବିଷୟ ଦେଖିନାହିଁ ଯେ କେଉଁ ଜାଗାରେ ଗୋଟେ ପ୍ରଭୁଙ୍କର ଲୋକ, ଖ୍ରୀଷ୍ଟିଆନ ଲୋକଟା ଗୋଟେ କଦର୍ଯ୍ୟ ଭାବରେ ଚିତ୍ରଣ କରୁଥିବା ଦୃଶ୍ୟ। ଆପଣମାନେ ଟିକେ ଭାବନ୍ତୁ, ଏମାନେ ଛୋଟ ଛୋଟ କଥାକୁ ତ ଛାଡ଼ିବେ ନାହିଁ। ଯଦି କେଉଁ ଜାଗାରେ ପ୍ରକୃତରେ କେଉଁ ବ୍ୟକ୍ତି କଦର୍ଯ୍ୟ କରିକି ତାଙ୍କର ଦେବାଦେବୀମାନଙ୍କୁ ଯଦି ଚିତ୍ରଣ କରୁଥିବାର ଦୃଶ୍ୟ ଏମାନେ ପାଆନ୍ତି, ଛିଦ୍ର ଏମାନେ ପାଆନ୍ତି, କ'ଣ ଏମାନେ ଛାଡ଼ିବେ ସେ ବ୍ୟକ୍ତିଙ୍କୁ କିମ୍ବା ସେ ଦୃଶ୍ୟକୁ ହଜିବା ପାଇଁ ଏମାନେ ଦିଅନ୍ତି, ଦେବେ କି? ଏମାନେ ତ କେତେବେଳେ କେଉଁ ଛିଦ୍ର ପାଇବୁ ବୋଲି କେତେ ଛଟପଟ ହେଉଛନ୍ତି। ଯଦି କେଉଁ ଜାଗାରେ ଜଣେ ବ୍ୟକ୍ତି ଏମିତି କ'ଣ କହିଦିଏ, ଏମିତି କ'ଣ କରିଦିଏ, ତାହେଲେ କ'ଣ ଏମାନେ ଚୁପ୍ ରୁହନ୍ତି? ଆଉ ଆଜି ଖାଲି ଏମାନଙ୍କ ପାଖରେ କିଛି ନାହିଁ, ଖାଲି କହିବା ପାଇଁ କଥା ଅଛି ସେମାନଙ୍କ ପାଖରେ। They don't have any proof. ସେମାନଙ୍କ ପାଖରେ କେଉଁ ପ୍ରୁଫ୍ ନାହିଁ। ଚାଉଳ ଦେଇକି ଖ୍ରୀଷ୍ଟିଆନ କରବାଟା ହଉ, ପଇସା ଦେଇକି ଖ୍ରୀଷ୍ଟିଆନ କରବାଟା ହଉ, ଲାଳସ ଦେଇକି ଖ୍ରୀଷ୍ଟିଆନ କରବାଟା ହଉ, ଏସବୁ କଥା ଖାଲି ସେମାନେ କହିପାରିବେ। ଆଜି ଯାଏ କେଉଁଠି ଆପଣ ଗୋଟେଟି ଭିଡ଼ିଓ ଦେଖିଛନ୍ତି କି ଯାଇ କରୁଥିବାଟା ରେଡ଼୍ ହ୍ୟାଣ୍ଡେଡ଼ ଧରିଛନ୍ତି କିମ୍ବା କେଉଁଠି ଗୋଟେ ପ୍ରୁଫ୍ ଭିଡ଼ିଓଟା ଆଣିକି ଦେଖେଇଛନ୍ତି? କେଉଁ ଆଜି ଯାଏ ମୁଁ ଗୋଟେ ଭିଡ଼ିଓ ଦେଖିନାହିଁ, ଗୋଟେ ଭିଡ଼ିଓ ଦେଖିନାହିଁ। ଆଙ୍କେ କହୁଛନ୍ତି ଯେ ଆମେ କଦର୍ଯ୍ୟରେ କେଉଁଠି ଭାଇ, କେଉଁଠି କିଏ କରିଛି, କିଏ କଲା, କେଉଁଠି କରାଯାଇଛି, ଟିକେ ଆମକୁ ଭିଡ଼ିଓ କିମ୍ବା କ'ଣ ଅଛି ଆମକୁ ଦେଖାନ୍ତୁ। ପ୍ରଭୁଙ୍କ ଲୋକମାନଙ୍କ କଥା ତ ମୁଁ ଜାଣିନାହିଁ, କିନ୍ତୁ ଆପଣଙ୍କ ଧର୍ମରେ ହିଁ କେତେକ ଲୋକ ଆପଣଙ୍କ ଧର୍ମକୁ ଭୁଲ ବୋଲି କହିବାଟା ଆମେ ଜାଣିଛୁ। ଯଦି ଆପଣ ଇତିହାସ ପଢ଼ିଛନ୍ତି, ଇତିହାସରେ ଜଣେ ବ୍ୟକ୍ତି ଅଛନ୍ତି ଦୟାନନ୍ଦ ସରସ୍ୱତୀ, ଯିଏ ବ୍ରାହ୍ମଣ ଘରେ ଜନ୍ମ ନେଇଥିଲେ ଗୁଜୁରାଟରେ। ସେ ମୂର୍ତ୍ତି ପୂଜା ବିରୁଦ୍ଧରେ ସେ କହିଥିଲେ ଆଉ ସେ ଗୋଟେ ସମାଜ ମଧ୍ୟ ସ୍ଥାପନ କରିଥିଲେ, ଯାହାକୁ ଆମେ ଆର୍ଯ୍ୟ ସମାଜ ଓଡ଼ିଆରେ କହୁଛୁ, ଇଂଲିଶରେ ଆର୍ଯ୍ୟ ସମାଜ। ବ୍ରାହ୍ମଣ ପରିବାରର ଜନ୍ମ ହେଇ ସେ ମୂର୍ତ୍ତି ପୂଜାକୁ ଭୁଲ ବୋଲି କହିଥିଲେ। ଆଉ ଆମେ ବି କହୁଛୁ ମୂର୍ତ୍ତି ପୂଜା ଭୁଲ, ସେଇଟା ହିଁ ଆମେ କହୁଛୁ। ମୂର୍ତ୍ତି ପୂଜା କର ନାହିଁ, ସେଇଟା ଠିକ୍ ନାହିଁ, ଏତିକି ଆମେ କହୁଛୁ। ତାଠୁ ଅଧିକ ଆମେ କିଛି କହୁନୁ। ଆଉ ଏଇ କଥା ଖାଲି ଖ୍ରୀଷ୍ଟିଆନ ଲୋକମାନେ ନାହିଁ, ଏଇ କଥା ଆପଣଙ୍କ ଧର୍ମର କେତେ ଲୋକମାନେ ମଧ୍ୟ କହିସାରିଛନ୍ତି ଆଜ୍ଞା, ଆପଣ ସେମାନଙ୍କର କଥା ଶୁଣିଲେ ନାହିଁ। ଆଉ ସେଇମାନେ ହାଇଲି ଏଜୁକେଟେଡ଼ ଲୋକମାନେ ଥିଲେ। ରାଜା ରାମମୋହନ ରାୟ ଯିଏ ବ୍ରହ୍ମ ସମାଜକୁ ସ୍ଥାପନ କରିଥିଲେ, ସେ ବି କହିଥିଲେ ଯେ ମୂର୍ତ୍ତି ପୂଜା କର ନାହିଁ। ଆପଣମାନେ ତାଙ୍କର କଥା ଶୁଣିଛନ୍ତି? ଆମେ ନାହିଁ, ଖ୍ରୀଷ୍ଟିଆନ ଲୋକମାନେ ନାହିଁ, ଆପଣଙ୍କ ଧର୍ମର କେତେକ ଲୋକମାନେ ଯେଉଁମାନେ ହାଇଲି ଏଜୁକେଟେଡ଼ ଲୋକମାନେ ଥିଲେ, ସେମାନେ କହିଛନ୍ତି, କିନ୍ତୁ ଆପଣ ଶୁଣିନାହାନ୍ତି।
କିଏ ବି ପ୍ରଭୁଙ୍କ ଲୋକ ଆପଣଙ୍କ ଧର୍ମକୁ କିମ୍ବା ଆପଣଙ୍କୁ କଦର୍ଯ୍ୟ କରିକି ଚିତ୍ରଣ କେବେ କରିବେ ନାହିଁ, ଆଗକୁ ବି କରିବେ ନାହିଁ, କେବେ କରିବେ ନାହାନ୍ତି।
ବେସିକାଲି ଓଡ଼ିଶାରେ ଖ୍ରୀଷ୍ଟିଆନିଜିମକୁ ନେଇକି ଗୋଟେ ଅଲଗା ଟାଇପ୍ର ଆନ୍ଦୋଳନ ହେଇଛି। ତା ପାଇଁ ମୁଁ ତାଙ୍କୁ ମୋର ନିଜର ମହାପୁରୁଷ ବୋଲି ମାନେ। ମୁଁ ଭାବେ ମୋ ଧର୍ମକୁ ବଞ୍ଚାଇବା ପାଇଁ ଯେଉଁ ମହାପୁରୁଷମାନେ ବଳିଦାନ ଦେଇଛନ୍ତି, ଦାରା ସିଂ ହୁଅନ୍ତୁ କି ଲକ୍ଷ୍ମଣାନନ୍ଦ ସରସ୍ୱତୀ ହୁଅନ୍ତୁ, ଏଇମାନଙ୍କ ପାଇଁ ଆଜି ହିନ୍ଦୁ ଧର୍ମ ଜୀବିତ ଅଛି ଓଡ଼ିଶାରେ।
ଏ ଦୁଇ ଜଣଙ୍କର ନାଁ ନେଇଛନ୍ତି ଆଜ୍ଞା ଏଠି, ଦାରା ସିଂ ଆଉ ଲକ୍ଷ୍ମଣାନନ୍ଦ ସରସ୍ୱତୀ। ମୁଁ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ତ ମୁଁ ଜାଣିଛି, ଯଦ୍ୟପି ତାଙ୍କର ବ୍ୟକ୍ତିଗତ ଜୀବନ କ'ଣ କେମିତି ଥିଲା ମୁଁ ଭଲରେ ଜାଣିନି, କିନ୍ତୁ ମୁଁ ଦାରା ସିଂଙ୍କୁ ଭଲରେ ମୁଁ ଜାଣିନଥିଲି। ତ ମୁଁ ଗୁଗଲ୍ କଲି ଦାରା ସିଂ ବିଷୟରେ। ମୁଁ ଗୁଗଲ୍, ଦାରା ସିଂ କିଏ, କେଉଁ ମହାପୁରୁଷ ହେଇଥିବେ, ଭଲ ଭଲ କାମ ଗୋଟେ କରୁଥିବେ ବୋଲିକି ଏ ବ୍ୟକ୍ତି ମାନୁଛି ନା, ମହାପୁରୁଷ ବୋଲି ସେ ମାନୁଛି। ଧର୍ମକୁ ରକ୍ଷା ପୁଣି ସେମାନେ କରିଛନ୍ତି। ତ କେମିତି ଧର୍ମକୁ ରକ୍ଷା କରିଛନ୍ତି, ମୁଁ ଦାରା ସିଂର ଯେତେବେଳେ ମୁଁ ଲେଖିଲି, ଦାରା ସିଂ କିଏ ଥିଲେ, ମୁଁ ତାଙ୍କୁ ଯେତେବେଳେ ଲେଖିଲି, ଆପଣ ସକିଂ ହେଇଯିବେ ଯେଉଁ ଇନଫର୍ମେସନ୍ଟା ମୋତେ ମିଳିଲା। Who is Dara Singh? ଦେଖନ୍ତୁ, ମୁଁ ଏଠି ଦେଇଦେବି। ମୁଁ ସକ୍ଡ ହେଲି। ଏ ଦାରା ସିଂ କିଏ ଆପଣମାନେ ଜାଣିଥିବେ, ମୁଁ ଜାଣିନଥିଲି। ଦେଖନ୍ତୁ, Dara Singh is a convicted murderer. Dara Singh is a convicted murderer and a Bajrang Dal activist who is serving a life sentences in prison for the murder of Australian missionaries Graham Staines and his two sons in Keonjhar, Odisha in 1999. ଜଣେ ମର୍ଡରରକୁ କହୁଛି ସେ ମୋର ଆଦର୍ଶ।
ମୁଁ ତାଙ୍କୁ ମୋର ନିଜର ମହାପୁରୁଷ ବୋଲି ମାନେ। ମୁଁ ଭାବେ ମୋ ଧର୍ମକୁ ବଞ୍ଚାଇବା ପାଇଁ ଯେଉଁ ମହାପୁରୁଷମାନେ ବଳିଦାନ ଦେଇଛନ୍ତି, ଦାରା ସିଂ ହୁଅନ୍ତୁ କି ଲକ୍ଷ୍ମଣାନନ୍ଦ ସରସ୍ୱତୀ ହୁଅନ୍ତୁ।
Look at his understanding. ଜଣେ ମର୍ଡରରକୁ କହୁଛି ସେ ମୋର ଆଦର୍ଶ, ଯିଏ ଦୁଇଟା ପିଲା ଆଉ ଜଣେ ବ୍ୟକ୍ତିଙ୍କୁ ଜଳେଇ ଦେଇଛି, ନିଆଁରେ ପୋଡ଼ି ଦେଇଛି। କନଭିକ୍ଟେଡ୍ ମର୍ଡରର, ନର ହତ୍ୟାକାରୀ। ଦୋଷାରୋପ କରାହେଇନାହିଁ, ଏଇଟା ହେଉଛି ପ୍ରମାଣିତ ହତ୍ୟାକାରୀଟା। ଆଜୀବନ କାରାଦଣ୍ଡ ଭୋଗୁଛି ସେ, ତାର ଇଏ ହେଉଛି ଭକ୍ତ। ଆଙ୍କ ବିଷୟରେ ଆଉ କ'ଣ? ଆଉ ଏଇମାନେ, ଏଇ ଭକ୍ତମାନେ ସନାତନୀ ବିଷୟରେ ହଉ, ଧର୍ମ ବିଷୟରେ ସେମାନେ କଥା କରିବା ପାଇଁ ଆଗକୁ ଆସୁଛନ୍ତି।
ବାଂଲାଦେଶରୁ ହିନ୍ଦୁମାନେ ମାଡ଼ ଖାଉଛନ୍ତି, ପଳେଇ ଆସୁଛନ୍ତି ଭାରତକୁ। ପାକିସ୍ତାନରେ କିଛି ହେଲା, ପଳେଇ ଆସୁଛନ୍ତି ଭାରତକୁ। ଅଲଗା ଅଲଗା ଜାଗାରେ କେଉଁଠି ମୁସଲମାନଙ୍କ ଉପରେ ଆଟାକ୍ ହେଲା ବେଳକୁ ପଳେଇ ଆସୁଛନ୍ତି ଭାରତକୁ। କେତେବେଳେ ଭାବିଛନ୍ତି, ଯଦି ଏଇଠି ଆମ ହିନ୍ଦୁମାନଙ୍କ ଉପରେ ଆଟାକ୍ ହୁଏ ବା କେହି ଜଣେ କରେ, ଆମେ କେଉଁ ଦେଶକୁ ପଳେଇବା ଲୁଚିବା ପାଇଁ? ଏଇଠି ଯଦି ଅନ୍ୟ ଧର୍ମର ଲୋକମାନେ ବଂଶ ବିସ୍ତାର କରି ଆମ ହିନ୍ଦୁମାନଙ୍କୁ ତଡ଼ନ୍ତି, ଆପଣ କେଉଁଠିକି ଯିବେ ଲୁଚିବା ପାଇଁ? କାହା ପାଖରେ ଗୁହାରି କରିବେ?
ଏ କଥା ଗୁଡ଼ାକ ହେଉଛି ଲୋକମାନଙ୍କୁ ଉସ୍କେଇବା କଥା ଗୁଡ଼ାକ। ଲୋକମାନଙ୍କୁ କ'ଣ କହିବେ ଓଡ଼ିଆରେ, ଲୋକମାନଙ୍କୁ ଉକ୍ସେଇକି ସେମାନଙ୍କ ଭିତରେ କିଛି ଲୋକମାନଙ୍କ ବିରୋଧରେ ଖରାପ ମନୋଭାବ ଜନ୍ମେଇବା ପାଇଁ, ଲୋକମାନଙ୍କ ବିଷୟରେ କିଛି ଲୋକମାନଙ୍କ ବିରୋଧରେ ରାଗ ଜନ୍ମେଇବାକୁ ଚେଷ୍ଟା କରିବାଟା ଶବ୍ଦ ଗୁଡ଼ାକ। କାହିଁକି ଲୋକମାନେ କିଛି କହୁନାହାନ୍ତି? କାହିଁକି ମିଡ଼ିଆ କିଛି କହୁନାହିଁ? କାହିଁକି ଲୋକମାନେ ଏମିତି କଥା ବିଷୟରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି? ଏ କହୁଛି, ଯଦି କାଲିକି ଆସିକି ଖ୍ରୀଷ୍ଟିଆନ ଲୋକମାନେ ଏଠି ବଂଶ ବିସ୍ତାର କଲେ, ଖ୍ରୀଷ୍ଟିଆନ ଲୋକମାନେ ବଢ଼ିଗଲେ, ତ ଏମାନେ ଆମକୁ ତଡ଼ିଦେବେ ଏଠୁ। ଆପଣ ଗୁଗଲ୍ କରିକି ଦେଖନ୍ତୁ, ଭାରତରେ ପାଖାପାଖି 77% ହିନ୍ଦୁମାନେ ଅଛନ୍ତି। 77%, ପାଖାପାଖି 80%। 96 କରୋଡ଼, 96 କୋଟିରୁ ଅଧିକ ହିନ୍ଦୁମାନେ ଖାଲି ଭାରତରେ ଅଛନ୍ତି। 96 କୋଟିରୁ ଅଧିକ, ପାଖାପାଖି 45 କୋଟି ଅନ୍ୟାନ୍ୟ ଧର୍ମ ଲୋକମାନେ ଅଛନ୍ତି। 80%, 80 ଭାଗ ପାଖାପାଖି କେବଳ ହିନ୍ଦୁମାନେ ଅଛନ୍ତି ଭାରତରେ ଏବେ। ତଥାପି ଏମାନଙ୍କୁ ଡର ଲାଗିଛି। ଆଉ କହୁଛନ୍ତି, ଯଦି ଏଇମାନେ ବଢ଼ିଗଲେ ଆମକୁ ଏଠୁ ତଡ଼ିଦେବେ, ଖ୍ରୀଷ୍ଟିଆନ ଲୋକମାନେ ବଢ଼ିଗଲେ ଆମକୁ ଏଠୁ ତଡ଼ିଦେବେ। ଆଚ୍ଛା, ଖ୍ରୀଷ୍ଟିଆନ ଲୋକମାନେ ଅନ୍ୟ କେଉଁ ଦେଶରେ ନାହାନ୍ତି? ଆମେରିକାରେ ଖ୍ରୀଷ୍ଟିଆନ ମାନେ ନାହାନ୍ତି? ଆମେରିକାରେ ଖ୍ରୀଷ୍ଟିଆନ ମାନେ 66% ଅଛନ୍ତି। ପାଖାପାଖି 70 ପାଖାପାଖି ପରସେଣ୍ଟେଜ ଖ୍ରୀଷ୍ଟିଆନ ଲୋକମାନେ ଆମେରିକାରେ ଅଛନ୍ତି, ମେଜରିଟି। ସେଠି ହିନ୍ଦୁମାନେ ନାହାନ୍ତି କି? ହିନ୍ଦୁମାନେ 1% ଅଛନ୍ତି ଆମେରିକାରେ, 1% ଅଛନ୍ତି। ପାଖାପାଖି 3 କୋଟି ପରେ ପରେ ସେଠି ଅଛନ୍ତି, ଆମେରିକାରେ ହିନ୍ଦୁ ଅଛନ୍ତି। ସେଠି ସେମାନେ ତଡ଼ୁଛନ୍ତି କି? ଆମେରିକାରେ ଯେଉଁ ହିନ୍ଦୁମାନେ ଅଛନ୍ତି, ସେ ହିନ୍ଦୁମାନଙ୍କୁ ସେଠାର ଖ୍ରୀଷ୍ଟିଆନ ମାନେ, ଯେଉଁମାନେ ମେଜରିଟି, ସେମାନେ ତଡ଼ି ପକାଉଛନ୍ତି, ଖେଦି ପକାଉଛନ୍ତି ସେମାନେ?
ଆଉ କେମିତି ହିନ୍ଦୁ ସ୍ଥାନରେ ଯଦି ଖ୍ରୀଷ୍ଟିଆନ ମାନେ ଯଦି ବଢ଼ିଗଲେ ଆପଣମାନଙ୍କୁ ଖେଦିଦେବେ? ଯଦି ଖ୍ରୀଷ୍ଟିଆନ ଲୋକମାନେ ହିନ୍ଦୁମାନଙ୍କୁ ଖେଦବାର ଅଛି ତ ଆମେରିକାରେ ପ୍ରଥମେ ଖେଦନ୍ତେ। ଆମେରିକାରେ ପ୍ରଥମେ ସେମାନଙ୍କୁ ଖେଦନ୍ତେ, ଖାଲି ଖ୍ରୀଷ୍ଟିଆନ ଲୋକମାନେ ସେଠି ରହିବା ପାଇଁ ଥିଲେ। America is a democratic country. ଆଉ ଯେତିକି ଭାରତରେ ଆମେ ଡେମୋକ୍ରାଟିକ୍ ପାଳନ କରୁଛୁ, ତାଠୁ 100 ଗୁଣ ଅଧିକ ସେମାନେ ପାଳନ କରନ୍ତି। ଯଦି ହିନ୍ଦୁମାନଙ୍କୁ ଖେଦିବାର ଥିଲା କିମ୍ବା ଯଦି ଭାରତରେ ହିନ୍ଦୁମାନଙ୍କୁ ଆଗକୁ ଖେଦିବେ, ପ୍ରଥମେ ସେଠି ଖ୍ରୀଷ୍ଟିଆନମାନେ ହିନ୍ଦୁମାନଙ୍କୁ ଖେଦିବାର ଥିଲା। କିନ୍ତୁ ସେମିତି କେବେ ହେବ ନାହିଁ। ଖ୍ରୀଷ୍ଟିଆନ ଲୋକମାନେ କେବେ ସେମିତି କରିବେ ନାହିଁ। ଏଇ କଥା ଗୁଡ଼ାକ ଖାଲି ଉକ୍ସେଇବା କଥା ଗୁଡ଼ାକ, ଏମିତି କଥା ଗୁଡ଼ାକ କରି କରି ଯେଉଁମାନେ ନିରୀହ ଲୋକମାନେ, ସାଧାରଣ ଲୋକମାନେ ଆଉ ଅପାଠ ଲୋକମାନେ, ସେମାନେ ଏଇ କଥା ଶୁଣିକି ହଁ ସତରେ ଆମେ ପରେ ଯଦି କମ୍ ଲୋକ ହେବା, ଖ୍ରୀଷ୍ଟିଆନ ଲୋକମାନେ ବଢ଼ିଯିବେ, ଆମକୁ ଖେଦିଦେବେ, ସେମାନେ ଖେଦିବା ପୂର୍ବରୁ ଆସ ଆମେ ସେମାନଙ୍କୁ ଖେଦିବା, ଏହି ପ୍ରକାର ମେଣ୍ଟାଲିଟି ଲୋକମାନଙ୍କୁ ଭରାଯାଉଛି। ତ ଏମିତି ଲୋକମାନଙ୍କ ପ୍ରତି ନା କ'ଣ ନା କ'ଣ ଲୋକମାନେ କରିବାର ଅଛି, ଲୋକମାନଙ୍କୁ ବୁଝେଇବାର ଅଛି, ସରକାର ବୁଝେଇବାର ଅଛି। ମିଡ଼ିଆ ମୋ ମାଇକ୍ ଧରିକି ଆଜ୍ଞା କୁହନ୍ତୁ, ହଁ ହଁ ହଁ, ଏମିତି ଏମିତି ଏମିତି। ମିଡ଼ିଆକୁ କୁହାଯାଉଛି the fourth pillar of our country. Legislature के बाद, एग्जीक्यूटिव के बाद, जुडिशरी के बाद अगर कोई आता है वो है मीडिया। और मीडिया ଯାଇକି ଖାଲି ଚାଟୁଥିବ, କିଏ ବାନ୍ତି କଲେ ଖାଉଥିବ, କିଏ ଥୁକି ଦେଲେ ଖାଉଥିବ। ପ୍ରଶ୍ନ ଟିକେ ପଚାରୁନ, କିଛି ରିଜନିଂ କାପାସିଟି ନାହିଁ କି କିଏ କ'ଣ କହୁଛି କ'ଣ ନାହିଁ ପଚାରୁନ ଟିକେ। ମିଡ଼ିଆ ଜର୍ଣ୍ଣାଲିଷ୍ଟ ପରା ହେଇଯାଇଛ, ଟିକେ ଲାଜ ଲାଗିବାର ଅଛି। ପ୍ରଶ୍ନ ପଚାରିବାର କାମ ହେଉଛି ମିଡ଼ିଆର, ଚାଟି ଚାଟି ଖାଇବାର ନାହିଁ। ଆଜିର ଏହି ଭିଡ଼ିଓରେ ଏତିକି ହିଁ। ଆଉ 7ଟା କ୍ଲିପ୍ସ ଅଛି, ସେ କ୍ଲିପ୍ସ ଆଉ ଗୋଟେ ଭିଡ଼ିଓରେ ଆମେ ଦେଖିବା। ଆପଣ ସମସ୍ତଙ୍କୁ ପ୍ରେଜ୍।